ଆଏଜ୍ ବିଜୁ ଜନତା ଦଲର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବିଜେଡି ସୁପ୍ରିମୋ ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର୍ ଅଧ୍ୟକ୍ଷତାନେ ଶଙ୍ଖ ଭବନନେ ବୈଠକ ହେଉଛେ। ଇଥି ସବୁ ବିଧାୟକ, ସାଂସଦଙ୍କର୍ସାଙ୍ଗେ ସଂଗଠନ କର୍ମକର୍ତ୍ତା ସଭେ ସାମିଲ ହେଇଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକନେ ଯୋଗ ଦେଇକରି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛେ। ଆଇବାର 26 ତାରିଖନେ ବିଜେଡିର୍ ପ୍ରତିଷ୍ଠା ଦିବସ, ସେଥିର୍ ଲାଗି ବହୁତଟେ କାର୍ଯ୍ୟକ୍ରମ ହାତକେ ନେବା ଦଲ। ସାମାଜିକ କାର୍ଯ୍ୟକ୍ରମମାନେ ଆୟୋଜନ କରବା, ରକ୍ତଦାନ ଶିବିର, ଗଛ ଜଗାବାର ବାଗିର କାର୍ଯ୍ୟକ୍ରମମାନେ କରାଯିବା। 26 ବର୍ଷେ 26,000 ୟୁନିଟ୍ ରକ୍ତ ଠୁଲାବାର ଲାଗି ବି ଲକ୍ଷ୍ୟ ରଖାଯାଇଛେ। ଯୁବ ଆର୍ ଛାତ୍ର କର୍ମକର୍ତ୍ତାଙ୍କର ନେତୃତ୍ୱନେ କଟକ ଆନନ୍ଦ ଭବନନୁ ଶଙ୍ଖ ଭବନ ତକ୍ ସାଇକେଲ ର୍ୟାଲି ବି ହେବା। ସବୁ ବ୍ଲକ ସହରମାନଙ୍କୁ ସଭା ଜରିଆନେ ନବୀନ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ବାବଦେ ଆଲୋଚନା କରାଯିବା। ଗଲା 26 ବର୍ଷ ଧରିକରି କ୍ଷମତାନେ ଅଛେ ବିଜୁ ଜନତା ଦଲ। ରାଜନୀତିକ କାର୍ଯ୍ୟକ୍ରମ ସାଙ୍ଗେ ସାମାଜିକ କାମ ସବୁ ଲାଗି ଦଲ ବହୁଟେ ଜାଗାନେ ପ୍ରଶଂସା ପାଇଛେ। ଦଲର କର୍ମକର୍ତ୍ତା ହଉନ୍ କି ଲୋକ ପ୍ରତିନିଧିମାନେ ସମସ୍ତେ ସରକାର କାଣା ସବୁ ବିକାଶମୂଳକ କାମମାନେ କରୁଛନ୍ ସେ ବାବଦେ ଲୋକଙ୍କୁ ବତାବେ। ସୂଚନା ଯେ ଇତାର ଆଘନୁ ଭିନ୍ ଭିନ୍ ଜାଗାନେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ହେଇଛେ, ଯେନେ କି ସବୁ ନିର୍ବାଚନ ମଣ୍ଡଳୀନେ ସକ୍ରିୟ ସଦସ୍ୟମାନଙ୍କୁ ଟ୍ରେନିଂ ଦିଆଯାଇଛେ।